ପ୍ରତିଦିନ ସୋସିଆଲ ମିଡିଆରେ ଏମିତି କିଛି ଘଟଣା ଘଟିଥାଏ, ଯାହାକୁ ଦେଖି ଆମକୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗିଥାଏ। କିନ୍ତୁ ଏମିତି ମଧ୍ୟ ଘଟଣା ସାମ୍ନାକୁ ଆସିଥାଏ, ଯାହାକୁ ଦେଖି ଲାଗେ କିଛି ଲୋକ ନିଜ ପଦବୀର ଫାଇଦା ଉଠାଉଛନ୍ତି। ଏଇ ଯେମିତି ଭାଇରାଲ ହେଉଥିବା ଭିଡିଓକୁ ଦେଖନ୍ତୁ, କେମିତି ଜଣେ ମହିଳା କର୍ମଚାରୀ ଜଣେ ସାଧାରଣ ଲୋକଙ୍କୁ ଅସଦାଚରଣ କରୁଛନ୍ତି। ବିଚ୍ ରାସ୍ତା ଉପରେ ଯୁବକଙ୍କୁ ପ୍ୟାଣ୍ଟ ସଫା କରିବାକୁ ବାଧ୍ୟ କରୁଛନ୍ତି ମହିଳା କନେଷ୍ଟବଳ। ଏହାପରେ ତାଙ୍କ ଗାଲକୁ ଢୋକି ବଜାଇ ଦେଲେ। ସମସ୍ତଙ୍କ ଆଗରେ ଉକ୍ତ ଯୁବକଙ୍କୁ ମହିଳା କନେଷ୍ଟବଳ ଚାପଡ଼ା ମାରିଲେ। ମଧ୍ୟପ୍ରଦେଶ ରିବା ଅଞ୍ଚଳରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଧ୍ୟପ୍ରଦେଶର ଉକ୍ତ ମହିଳା ପୋଲିସ କର୍ମଚାରୀ ଜଣକ ଯୁବକଙ୍କୁ ବିଚ୍ ରାସ୍ତାରେ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଭାଇରାଲ ଭିଡିଓରେ ଜଣେ ମହିଳା କନେଷ୍ଟବଳ ଯୁବକଙ୍କ ସହ ଅସଦାଚରଣ କରୁଥିବା ଦେଖିବାକୁ ମିଳିଛି। ମହିଳା ପୋଲିସ ପ୍ରଥମେ ତାଙ୍କ ପ୍ୟାଣ୍ଟକୁ ଯୁବକ ଦ୍ୱାରା ସଫା କରାଉଛନ୍ତି, ଆଉ ପରେ ଯୁବକ ଜଣଙ୍କୁ ଚାପଡ଼ା ମଧ୍ୟ ମାରୁଛନ୍ତି। ରିବାର ସିମୋର ଛକ ଅଞ୍ଚଳରେ ଏହି ଘଟଣା ଘଟିଥିବା କୁହାଯାଉଛି। ବାସ୍ତବରେ ଯୁବକ ଜଣକ ନିଜ ବାଇକ୍ ହଟାଇବା ବେଳେ ପାଖରେ ଠିଆ ହୋଇଥିବା ମହିଳା ପୋଲିସ କର୍ମଚାରୀଙ୍କ ପ୍ୟାଣ୍ଟରେ ଟିକେ ଲାଗିଯାଇଥିଲା। ପରେ ମହିଳା ପୋଲିସ ଜଣକ ପ୍ୟାଣ୍ଟ ମଇଳା ହୋଇଯାଇଥିବା ଦେଖି ରାଗି ଯାଇଥିଲେ। ଏହାପରେ ସେ ଯୁବକ ଜଣକୁ ଅଟକାଇ ନିଜ ପ୍ୟାଣ୍ଟକୁ ସଫା କରିବାକୁ ବାଧ୍ୟ କରିଥିଲେ। କେବଳ ଏତିକିରେ ତାଙ୍କ ରାଗ ଶାନ୍ତ ହୋଇନଥିଲା। ମହିଳା କନେଷ୍ଟବଳଙ୍କ ପ୍ୟାଣ୍ଟ ସଫା ହେବା ପରେ ଉକ୍ତ ଯୁବକଙ୍କ ସମସ୍ତଙ୍କ ଆଗରେ ଚାପଡ଼ା ମଧ୍ୟ ମାରିଥିଲେ। ଏହି ପୁରା ଘଟଣାକୁ ସେଠାରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ନିଜ କ୍ୟାମେରାରେ କଏଦ କରିନେଇଥିଲେ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ଉକ୍ତ ମହିଳା ପୋଲିସ କର୍ମଚାରୀ ଜଣଙ୍କ ନାଁ ଶଶିକଳା ବୋଲି ସୂଚନା ମିଳିଛି। ଶଶିକଳା ସ୍ଥାନୀୟ ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟରତ। ସେପଟେ ଏହି ଘଟଣାକୁ ନେଇ ଅତିରିକ୍ତ ଏସ୍ପିଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ଆମେ ଭିଡିଓକୁ ଦେଖୁଛୁ, ଜଣେ ବ୍ୟକ୍ତିଙ୍କୁ ପୋଲିସ କର୍ମଚାରୀ ପ୍ୟାଣ୍ଟ ସଫା କରିବାକୁ ବାଧ୍ୟ କରୁଛନ୍ତି ଏବଂ ତାଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। ଏନେଇ ଯଦି କିଏ ଅଭିଯୋଗ ଆଣନ୍ତି, ତେବେ ଆମେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଏହି ଭିଡିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।